ତାଙ୍କ ବୟସକୁ ଦେଖିଲେ ଆପଣଙ୍କ ମନରେ ଦୟାଭାବ ଆସିବ। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକୁ ଭଲ ଭାବେ ଦେଖାଯାଉନି। ଜୀବନ ସଂଘର୍ଷ ଭିତରେ 70 ବର୍ଷ ପାରି କରିସାରିଛନ୍ତି। ତଥାପି ନିଜର ହକ୍ ପାଇଁ ଧାରଣାରେ ବସିଛନ୍ତି ଏହି ବୃଦ୍ଧ। ସାଙ୍ଗରେ ଖଣ୍ଡିଆ ଆଟାଚି ଓ କିଛି ଲୁଗାପଟା ଧରି ମୟୂରଭଞ୍ଜ ରୁରୁଆଁ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ହେଲା, ପୁଅ ଗଣ୍ଡେ ଖାଇବାକୁ ତ ଦେଉନାହିଁ, ଘରେ ବି ରହିବାକୁ ଦେଉନାହିଁ। ତେଣୁ ସେ ବେଶୀ କିଛି ମାଗୁନାହାନ୍ତି, ନିଜ ପାଇଁ ଖଣ୍ଡିଏ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା। ଏତିକିରେ ସେ ନିଜ ପୁଅ ଦାଉରୁ ଅଲଗା ହୋଇ ଚଳିଯିବେ। ଏହାକୁ ନେଇ ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି।
କ'ଣ ପାଇଁ ଏଠି ବସୁଛନ୍ତି?
ଏଇ ଚାଉଳ ମିଳୁନାହିଁ, ଭତ୍ତା ମିଳୁନାହିଁ, ଘର ମିଳୁନାହିଁ। ଆଉ ତାରପରେ ମୋର ପୁଅ ମାରି ପିଟି କରି ଖେଦିଦେଲା, ମୁଣ୍ଡ ଫଟେଇ ଦେଇଥିଲା, ଲୁଗାପଟା ଫିଙ୍ଗିଦେଲା, ପଲଙ୍କରୁ ଠେଲିଦେଲା, ଖଟକୁ ଖଟକୁଟା କରି ଟେକି କରି ଫିଙ୍ଗିଦେଲା। ସବୁ ୟୁନିଫର୍ମ ମୋର ନେଇଗଲା, ସାର୍ଟିଫିକେଟ୍ ନେଇଗଲା, ଡକୁମେଣ୍ଟସ୍ ପୁରା ନେଇଗଲା।
ଆପଣଙ୍କ ଘର କେଉଁଠି?
ଏଇ ଇଟଗର, ଇଟଗରିଆ।
ଆପଣ କେତେବେଳେ ବସିଲେନି ଏଠି?
ଏଇ ବସିଛି ମୁଁ ଗୋଟେ ବେଳୁ।
ହଁ। ଆପଣଙ୍କ ସହିତ ଆଲୋଚନା କରିବା ପାଇଁ କିଏ ଆସିଥିଲେ?
ବିଡ଼ିଓ।
ଆସିଥିଲେ?
ହଁ।
କ'ଣ କହୁଥିଲେ?
ଏଇ ସବୁ ଆଲୋଚନା କରୁଥିଲେ।
ତ କ'ଣ କହିଲେ?
ହେବ ବୋଲି କହିଲେ ଯେ କାଗଜଟା ଦେବା ନା ତା ସେମାନଙ୍କୁ, ଅଫିସରକୁ।
ଦର୍ଶକ ବନ୍ଧୁ, ବଳ ବୟସ ଥିଲାବେଳେ ଏହି ବାପା ହାଡ଼ଭଙ୍ଗା ପରିଶ୍ରମ କରି ନିଜ ସନ୍ତାନ ପାଇଁ ଗଣ୍ଡେ ଖାଇବା ଯୋଗାଡ଼ କରୁଥିଲା। ନିଜେ କେତେ କେତେ ରାତି ଅନିଦ୍ରା ରହି ନିଜ ସନ୍ତାନକୁ ସୁଖ ନିଦ୍ରା ଦେଉଥିଲା। ତାକୁ ପାଠ ପଢ଼ାଇ ମଣିଷ କରିବା ପାଇଁ କେତେ କ'ଣ କରୁଥିଲା। କିନ୍ତୁ ଆଜି ସେହି ବାପା ନିଜେ ଅଲୋଡ଼ା ହୋଇଯାଇଛି, ଆଉ ପୁଅ ମଣିଷ ହେବା ଜାଗାରେ ହୋଇଛି ଅମଣିଷ। ନିଜ ଘରେ ମୁଣ୍ଡ ଗୁଞ୍ଜିବା ପାଇଁ ଓ ଗଣ୍ଡେ ଖାଇବା ପାଇଁ ଜିଲ୍ଲା ପ୍ରଶାସନର ସହାୟତା ଲୋଡ଼ିଛନ୍ତି ଏହି ବୃଦ୍ଧ ଜଣକ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି 70 ବର୍ଷୀୟ ବୃଦ୍ଧ ଧୀରେନ ପଲେଇ। ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ଧୀରେନ ଯୁବକ ସମୟରେ ଝାଡ଼ଖଣ୍ଡ ଜାମସେଦପୁରରେ ଦିନ ମଜୁରିଆ ଭାବେ କାମ କରି ଆସୁଥିଲେ। କିନ୍ତୁ 2003 ମସିହାରେ ଜାମସେଦପୁର ଛାଡ଼ି ନିଜ ଗାଁକୁ ଚାଲି ଆସିଥିଲେ। ସେବେଠାରୁ ଗାଁରେ ରହି ମଜୁରୀ ଲାଗି ନିଜ ପରିବାର ପୋଷଣ କରୁଥିଲେ। ଯେବେଠାରୁ ତାଙ୍କୁ ବାର୍ଦ୍ଧକ୍ୟ ଛୁଇଁଛି, ସେବେଠୁ ତାଙ୍କ ଉପରେ ନିର୍ଯାତନା ବଢ଼ିବାରେ ଲାଗିଛି। ନିଜର ଏକମାତ୍ର ପୁଅ ପାଖରେ ସତେ ଯେମିତି ସେ ଅଣନିଶ୍ୱାସୀ ହୋଇ ବଞ୍ଚୁଛନ୍ତି। କଥା କଥାକେ ପୁଅ ବାପ ଉପରେ ହାତ ଉଠାଉଛି ଓ ଘରୁ ବାହାରି ଯିବାକୁ ଧମକ ଦେଉଛି, ଯାହାକୁ ସହି ସହି ଅତିଷ୍ଠ ହୋଇଯାଇଛନ୍ତି ଧୀରେନ। ଏଥିପାଇଁ ନିଜେ ଅଲଗା ରହିବାକୁ ନିଷ୍ପତ୍ତି ନେଇଛନ୍ତି। ନିଜ ନାଁରେ ଏକ ରାସନ କାର୍ଡ ଓ ବାର୍ଦ୍ଧକ୍ୟ ଭତ୍ତା କରାଇଦେବାକୁ ବ୍ଲକ ଅଫିସ ଆଗରେ ବସି ଦାବି ଜଣାଇଛନ୍ତି। ଏହି ଘଟଣାକୁ ନେଇ ପ୍ରଶାସନର ପ୍ରତିକ୍ରିୟା ନେବାକୁ ଆମ ପ୍ରତିନିଧି ଚେଷ୍ଟା କରିଥିଲେ, କିନ୍ତୁ କେହି କିଛି କହିବାକୁ ନାରାଜ। ପରେ ଧୀରେନଙ୍କୁ ତାଙ୍କର ଜଣେ ନିକଟ ସମ୍ପର୍କୀୟ ବୁଝାସୁଝା କରି ଘରେ ନେଇ ଛାଡ଼ି ଆସିଥିବାର ଖବର ମିଳିଛି। ଅନ୍ୟପକ୍ଷରେ ଧୀରେନଙ୍କ ଅଭିଯୋଗକୁ ନେଇ ତାଙ୍କ ପୁଅ ମଧ୍ୟ ମୁହଁ ଖୋଲି ନାହାନ୍ତି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ତୁମେ ଯେତେବେଳେ ପିଲା ଥିଲ, ସବୁ ଅଳି ଅର୍ଦ୍ଦଳି ସହିଛନ୍ତି ବାପା। ବୟସ ବଢ଼ିଲେ ସେହି ବାପା ପିଲାଙ୍କ ଭଳି ବ୍ୟବହାର ବି କରନ୍ତି। ତାଙ୍କୁ ସମ୍ଭାଳିବା ପୁଅର କର୍ତ୍ତବ୍ୟ। ଏଭଳି ପରିଣତ ବୟସରେ ଯଦି ସେ ଅଲୋଡ଼ା ହୋଇଯାଉଛନ୍ତି, ତେବେ ତାଙ୍କୁ ହତାଦର କରନ୍ତୁ ନାହିଁ। କାରଣ ଆପଣଙ୍କ ପିଲା ଯଦି ସମାନ କଥା ଶିଖି ଭବିଷ୍ୟତରେ ଆପଣଙ୍କ ପ୍ରତି ଏଭଳି ବ୍ୟବହାର କରେ, ତେବେ କିଭଳି ଅନୁଭବ କରିବେ କୁହନ୍ତୁ ତ? ତେଣୁ ଏବେଠୁ ସୁଧୁରି ଯାଆନ୍ତୁ। ମୟୂରଭଞ୍ଜ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।